ଆଜି ହେଉଛି ରବିବାର। ରବିବାରରେ ମୋ ବାବା ଅଛନ୍ତି। ଆଜି ବି ମୋ ସ୍କୁଲ ଛୁଟି। ଆଜି କେତେ ଦିନ ପରେ ବାବା ଘରେ ଅଛନ୍ତି। ଚାଲନ୍ତୁ, ଆଜି ଘରେ କ'ଣ କ'ଣ ଆଇଟମ୍ ହେଇଛି ଦେଖିବା।
ହେଇସାରିଲାଣି?
ହେଇନି, ହବ। ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ, ଏଠି ପିଆଜ ମାମା ଛଡ଼େଇ ଦେଇଛନ୍ତି। ପାଣିରେ ବୁଡ଼େଇକି ଏଥିପାଇଁ ରଖିଥିଲେ। ପିଆଜର ଯେଉଁ କାଟିଲା ବେଳେ ଆଖିରୁ ପାଣି ଗଲେ ତାର ଆଗ ଅଂଶଟା ଉଡ଼ିଯିବ। ଏଠି ଅଦା ଆଉ ରସୁଣ ଥୁଆ ହେଇଛି। ରସୁଣ ଅଦା କାଟିକି ମମି ରଖିଦେଇଛନ୍ତି। ଏଠି ବେସନ, ଲଙ୍କାଗୁଣ୍ଡ, ଲୁଣ, ହଳଦୀ ଏଗୁଡ଼ା କାହିଁ ଥୁଆ ହେଇଛି କହିବି? ଆମ ବାରିରେ କେତେ କେତେ କଖାରୁ ଫୁଲ, ମାନେ ଛୋଟିଆ ଛୋଟିଆ ହେଉଛି, କିନ୍ତୁ ସବୁଦିନ ମାମା ଯେତେବେଳେ ଯିବେ ନା ତୋଳିକି ଆଣନ୍ତି। ଲାଷ୍ଟକୁ ଏଇଟା ଛଣା ହବ। ଏଥିରେ ଚିକେନ ବୋଧେ, ହଁ, ଏଥିରେ ଅଣ୍ଡା, ଏଥିରେ ତଳେ ଅଣ୍ଡା। ସନ୍ଧ୍ୟାବେଳକୁ ଚାଉମିନ ହବ। ଏଥିରେ ଚିକେନ। ଏଗୁଡ଼ା ସବୁ ଧୋଇଦିଅ। ଆସନ୍ତୁ, ମମି ବାରିପଟେ ଅଛି, କ'ଣ କରୁଛି ଆସନ୍ତୁ। ମମି, କହିବି ତୁ କ'ଣ କରୁଛୁ? ଇଏ କ'ଣ ହବ?
ଆଜି ପରା ଛୁଟି।
ଇଏ ଦେଖନ୍ତୁ, ଶାଗ, ଆଳୁ ଆଉ ଇଏ କ'ଣ?
ଏଇଟା ହଉଛି କଖାରୁ ଶାଗଟା। କଖାରୁ ଶାଗ ଖରଡ଼ା ହବ, ସିଝା ହେଇଯାଇଛି ସାରୁ, କଖାରୁ, ଆଳୁ ଦେଇକିରି। ଆଉ ଏଠି ହଉଛି କଞ୍ଚା ଲଙ୍କା,
କଞ୍ଚା ଲଙ୍କା, ପିଆଜ ଛେଚା ହଉଛି।
ରସୁଣ ଦରଦର ଛେଚା ହେଇକି ରଖା ହେଇଛି। ଶାଗ ଖରଡ଼ା ଏଠି ହବ।
ଏ ସୋରିଷ ବୋଧେ ସେ।
ଏଇଟା ହଉଛି ସୋରିଷ ଛୁଙ୍କ ଦିଆଯିବ।
ସୋରିଷ ଛୁଙ୍କ। ଏଟା ଶାଗ, କଖାରୁ ଶାଗ। ଗୋଟେ ଲଙ୍କା ପକେଇଲେ ପୁଣି ଲଙ୍କା, ପିଆଜ ପକା ହେଲା। ଦେଖ, ଗୋଳେଇଦେଲା।
ଆଜି
ଏଠି ଆଉ ଗୋଟେ କଞ୍ଚା ଲଙ୍କା ଅଛି। ଏଠି ଆଉ ଗୋଟେ ଲଙ୍କା ଅଛି।
ଆଜି କ'ଣ ସବୁ ଖାଇବ?
Chicken, chicken.
ଆଜି ଅଛ ବାପ ଝିଅ ସ୍ପେଶାଲ ସବୁ କ'ଣ ତମ ପାଇଁ ହେଇଛି?
Chicken, chicken.
Chicken ବାଦ କ'ଣ ଖାଇବ?
ଅଣ୍ଡା, ଅଣ୍ଡା, ଅଣ୍ଡା।
ଚିକେନ ହେଇ ହବ, ଡାଲି ହେଇଛି, ଶାଗ ଖରଡ଼ା ହବ, କଖାରୁ ଶାଗ ଖରଡ଼ା, କଖାରୁ ପିଠଉ, କଖାରୁ ଫୁଲର ପିଠଉ।
ଦେଖିଛୁ?
ବାପ ଝିଅ ଖାଇବ ଆଉ ଭଲ ଆଉ। ଏଠି ରସୁଣ ଛେଚା ହେଇଥିଲାନି? ସେ ପଡ଼ିଲା।
ରସୁଣ ପକେଇ ସାରିଲେଣି।
ପଡ଼ିକିରି କଷା ହଉଛି ଟିକେ, ମାନେ ରସୁଣ ଟିକେ ବାସ୍ନା ଆସିଗଲେ ତାକୁ ଶାଗ ପଡ଼ିବ ଆଉ।
ଶାଗ ପଡ଼ିବ।
ବର୍ତ୍ତମାନ ବାସ୍ନା ବାସ୍ନା ହଉଛି, ହଉଛି ଟି।
କାଲି କ'ଣ? କାଲି କ'ଣ ଜାଣିଛୁ?
କାଲି କ'ଣ?
କାଲି ପରା ରାକ୍ଷୀ ପୂର୍ଣ୍ଣିମା।
କାଲି ରାକ୍ଷୀ ପୂର୍ଣ୍ଣିମା ମାନେ
ଆମ ସ୍କୁଲରେ କାଲି ପାଳନ ହବ ରାକ୍ଷୀ ପୂର୍ଣ୍ଣିମା। କହିଛନ୍ତି ରାକ୍ଷୀ ଗୋଟେ ଦିଟା ଲେଖା। ଶାଗ ଖରଡ଼ା ହଉଛି ନା?
ଶାଗକୁ ଏମିତି ଘୋଟି ଦବ, ଆଳୁ କଖାରୁଟା ମିଶିଯିବ ଘୋଟି ଦେଲେ। ଆଳୁ, କଖାରୁ ଆଉ ସାରୁ ମିଶିଗଲେ ଟିକେ ହେଇଯିବ, ଭଲ ଲାଗିବ ଖାଇବାକୁ ଆଉ। ଏପଟେ ଶାଗ ଖରଡ଼ା ଚାଲିଛି।
ତାପରେ କ'ଣ ହବ ଶାଗ ଖରଡ଼ା ହେଇସାରିଲା ପରେ?
ଆଉ ଗୋଟେ ସ୍ପେଶାଲ ଜିନିଷ ଚାଲ ଦେଖିବ। ଶାଗ ଖରଡ଼ା ହଉଛି, ଆସ।
କ'ଣ?
କାଲି ଯେହେତୁ ରାକ୍ଷୀ ପୂର୍ଣ୍ଣିମା, ରାକ୍ଷୀ ପୂର୍ଣ୍ଣିମାରେ ହଳଦୀ ପିଠାଟା ସ୍ପେଶାଲ। ଆଉ ଆସନ୍ତୁ, ଆସନ୍ତୁ, ଆସନ୍ତୁ।
କ'ଣ?
ଆଲେ ଇଏ କି କ'ଣ ନାକରେ ମାଡ଼ିଛ? ନାଳ ଗୁଡ଼ା ପାଡ଼ିଦେଲା।
ହଳଦୀ ପତ୍ର ନିଆ ହଉଛି। ସେ ହଳଦୀ ପତ୍ରଟି
କେତେ ସାରା, ହଁ।
ଗୋଟିଏ ନା ଖାଲି ଦିଟା ନା?
କେତେ ସାରା, କେତେ ସାରା ହଳଦୀ ଗଛ ଦେଖ ଆମର।
ଦିଟା ନେବୁ ନା ଗୋଟିଏ?
ନା, ବହୁତ ସାରା ନେଇଯିବ।
ମଶା କାମୁଡୁଛନ୍ତି।
ହଳଦୀ ପତ୍ର ପିଠା। ଆଣୁ ନା, ଆଣେ। ଆମର ଏତିକି ପତ୍ର ହେଇଯିବ, ଏତିକି ପତ୍ର ହେଇଯିବ। ଦେଖ, ସିଏ ଛିଡ଼େଇ ପାରୁନି, ନଷ୍ଟ କରିଦଉଛି।
ଛିଣ୍ଡେଇ ପାରୁନି।
ଛିଣ୍ଡେଇ ପାରୁନି। ସେପଟେ ବଢିଆ ବଢିଆ ହେଇଛି।
ଦେଖ, ଦେଖ, କାଲି ଏଣ୍ଡୁରି ପିଠା ହବ।
ପୁରା ପୁରା ହଳଦୀ ଭଳିଆ ବାସ୍ନା।
ହଳଦୀ ପତ୍ର ପିଠା କାଲି ହବ। କେତେଟା ପତ୍ର ନେଇଯାଇଛି? 1, 2, 3, 4, 5, 6ଟା। ଆମ 6ଟା ପତ୍ର ହେଇଯିବ। ଆଉ ଯଦି ଗୋଟେ ଚିକେନ ମସଲା ଆଣିଥିବ, ମମି ପଇସା ଦେବ ଯା। କଲ। ଏଠି ଶାଗ ଖରଡ଼ା ହେଇଗଲା। ସ୍ପେଶାଲ କହୁଛି। ଏଥିରେ ଇଏ ହେଉଛି କଖାରୁ ଶାଗ, ଯେଉଁଟାକି ଆମ ବାରିରେ ମାନେ ବାଇରେ ଆମର ହେଇଥିଲା। ଆଉ ତାକୁ ଆଣିକିରି ଆଳୁ, ସାରୁ, କଖାରୁ ଆଉ କଞ୍ଚା ଲଙ୍କା, ପିଆଜ, ରସୁଣ ପକେଇକି ଗୋଟେ ଖରଡ଼ାଟେ କଲି। ଆଉ ଟେଷ୍ଟ କରି ମୋତେ ଜଣା କେମିତି ହେଇଛି।
ଏଥର ମମି ଶାଗ ଖରଡ଼ି ଦେଲା। ଏବେ ବାବାଙ୍କର ମୋର ଟେଷ୍ଟ କରିବୁ କେମିତି ଲାଗୁଛି। ପ୍ରଥମେ ମୁଁ ଟେଷ୍ଟ କରୁଛି।
ସ୍ପେଶାଲ ପରେ।
ବଢ଼ିଆ ଟେଷ୍ଟ ଲାଗୁଛି। ବାବା, ନା ଖାଇଲ ଖାଉନ।
ଗରମ ଗରମ ଶାଗ ଖରଡ଼ା।
ଦେଖନ୍ତୁ ଫ୍ରେଣ୍ଡ, ଚିକେନ ପାଇଁ ମମି କେମିତି ସବୁ ବଟା ବଟି କରିସାରିଲାଣି। କ'ଣ ଏଥିରେ ବାଟିଛି ତ ମୁଁ ଜାଣିନି। ମମି ଆସିଲେ ମମିଠୁ ପଚାରି ବୁଝିବା। ମମି ଏବେ ରୋଷେଇ ଘରେ ବୋଧେ ପିଆଜ କଟାକଟି କ'ଣ କରୁଛି। ଏଠି ବାଟି ଦେଇଛି, ଫାଷ୍ଟ ବାଟି ଦେଲା, ତାପରେ ପିଆଜ କଟାକଟି ବୋଧେ କରୁଛି।
ଏଠି ଦେଖ, ବାପ ଝିଅ ଦି ଜଣ ପୁରା ଟାଟିଆ ସଫା କରିଦେଇଛନ୍ତି। ମାନେ ଶାଗଟା ଏତେ ଟେଷ୍ଟ ଲାଗୁଥିଲା। ନଗଦ ଶାଗ।
ଦେଖନ୍ତୁ, ଏଠି ମମି କ'ଣ କାଟିକି ଆଣିଲାଣି କଞ୍ଚା।
ଆମର ଏଠି ଚିକେନ ଆସିଯାଇଛି। ଦେଖ, ଚିକେନରେ ଆସିଛି କ'ଣ ଇଏ।
ତାକୁ ଗୋଟେ କାମ କରିବି ମମି, ତା ଦେହରେ ବେସନ ଗୋଳାଇକି ତାକୁ ଛାଣି ଦଉଛି।
ଆଚ୍ଛା, ଏଇଟା ଲେଗ ପିସ୍। ଆ ଦେହରେ ମୁଁ ବେସନ ପକେଇକି ପକୋଡ଼ି ଛାଣି।
ନା, ବେସନ ପଡ଼େନି, ମସଲା ପକେଇକି ସେ କରିଛି ଯେ କାଟିକି ଦେଇଛି, ମସଲା ପକେଇକି ତାକୁ ଇଏ କରିବ।
ସେ କଷାରେ ମସଲା ସହିତ ଇଏ ଲାଗିଯିବ। ଏ ମୋ ଝିଅ।
ତଥାପି ତା ଭିତରେ ଟିକେ ହଳଦୀ ଫଳଦୀ ଯେମିତି ପୁରା ମାନେ
ଛାଣିଦବୁ।
କହୁଛି ହେଲା। ଇଏ ହଉଛି ଆୟୁଷା କହୁଛି, ଏଥିରେ ମୁଁ ବେସନ ଗୋଳେଇକି ପକୋଡ଼ି ଛାଣିକି ତାକୁ ଦେବି।
ମାନେ ତାକୁ ଚିକେନ ପକୋଡ଼ା ଛାଣିଲା ଭଳିଆ ଛାଣିଦବୁ।
ଚିକେନ ପକୋଡ଼ା ଛାଣିଲା ଭଳିଆ ତାକୁ ଛାଣିଦବୁ।
ଏ ହେଇଠି ମମି ସବୁ ଆଳୁ, କଞ୍ଚା ଲଙ୍କା ଏମିତି ସବୁ କାଟି ଦେଇଛି, ଭଜା ହବ। ପିମ୍ପୁଡ଼ି କ'ଣ ଚାଲିଲାଣି ମୋ ଦେହରେ ବା?
ପୁରା ମିଠା। ଏଇଟା ବୋଧେ ଝିଅ ବୋଧେ କହିଛି ବୋଧେ ତାର ସ୍ପେଶାଲ।
ନା। ମୁଁ କହିଲି ତା ପାଇଁ ଗୋଟେ ନେଇଯିବା, ଖାଲି ହଉଛି ତ ଖାଇବ ଖାଇବ।
ଓହୋ, ତେଣୁକରି ତା ପାଇଁ ଏଇଟା ସ୍ପେଶାଲ।
କଷିକି ନେଇଯିବା।
ପୁରା ଏଇଟା ମୋ ପାଇଁ ଆସିଛି ବୋଧେ।
ନା, ସେଟା
ଓହୋ, ଏଇଟା ତୋ ପାଇଁ ଆସିଛି।
ଦିଟା ଆଣିଥାନ୍ତ ନା।
ଦିଟା ଆଣିଥିଲେ ଚିକେନ କମି ଯାଇଥାନ୍ତା।
ଚିକେନ କମି ଯାଇଥାନ୍ତା ବାବାଙ୍କର, ମୁଁ ଅଧିକ ଖାଇ ଦେଇଥାନ୍ତି ନା କ'ଣ?
ତାର ସେ ଗୋଟାକ କାଫି। ଆଉ ସେଠି କିଛି ତ କହୁନୁ।
କେନ୍ତା ଧୁଆ ଶୈଳୀ। ତମେ ଯଦି ଏତିକି ଚିକେନ ଆଣିଥାନ୍ତ ଆଉ ଚିକେନକୁ କାଟିକି ଆଉ ଗୋଡ଼ ଆଣିଦେଇଥାନ୍ତ, ତାହେଲେ ଚିକେନ ପକୋଡ଼ା ହେଇଥାନ୍ତା ସନ୍ଧ୍ୟା।
ଚିକେନ କହିଲା, ମୋର ଗୋଟିଏ ଗୋଡ଼ ନିଅ, ମୋର ତିନି ଆଉ ଗୋଟିଏ ଗୋଡ଼ ରହିଲେ ମୁଁ ଚାଲିବି।
ନା। ନା।
ଚିକେନର କେତେଟା ଗୋଡ଼?
ଚିକେନ ତ ଦିଟା ଗୋଡ଼।
ଆଚ୍ଛା, ଝିଅଟା ଜାଣିଛି ଆଉ।
ଚିକେନର ଦିଟା ଗୋଡ଼ ନା କୁକୁଡ଼ାର ଦିଟା ଗୋଡ଼?
କୁକୁଡ଼ାର।
ଆଉ ଚିକେନରେ କ'ଣ?
ଚିକେନଟା କୋଉଠୁ ଆସିଲା? ଆଉ କୁକୁଡ଼ାର ଇଂଲିଶ ପରା ଚିକେନ।
କୁକୁଡ଼ାକୁ ଟିକ ଟିକ କରି କାଟିଦେଲେ ସେଟାକୁ କୁହନ୍ତି ଚିକେନ।
ଆଜି କାହିଁକି ନେଇକି ଯାଉନାହାନ୍ତି?
ଆଜି ଆମର ସଣ୍ଡେ ସ୍ପେଶାଲ କମେଡି ଚାଲିଛି। ମାନେ ଆଜି ଆମେ ସମସ୍ତେ, ସମସ୍ତେ ନୁହଁ ତ, ବାବା ଅଛନ୍ତି, ଝିଅ ଅଛି, ଆଉ ରୋଷେଇ ସହିତ ମଜାମସ୍ତି ବି ଚାଲିଛି। ଆଉ ଚିକେନ ଖାଆନ୍ତି ନା କୁକୁଡ଼ା ଖାଆନ୍ତି? କ'ଣଟା ଖାଆନ୍ତି?
ଚିକେନ।
ଚିକେନ ଖାଆନ୍ତି, କୁକୁଡ଼ାଟା ଖାଆନ୍ତିନି? ଆଉ କୁକୁଡ଼ାଟା କ'ଣ ହୁଏ? ଫୋପଡ଼ା ହେଇଯାଏ?
ଚିକେନ।
ତାହେଲେ ଏଇଟା କୋଉଠୁ ଆଇଲା? କୁକୁର ଠାରୁ? ଏ ଚିକେନଟା କୁକୁର ଠାରୁ ହେଇଲା?
କୁକୁଡ଼ା।
ତାହେଲେ କୁକୁଡ଼ା ଖାଆନ୍ତିନି କହୁଛି।
ହଁ ପା, ସେଇ ଚିକେନ।
କୁକୁଡ଼ାକୁ କୁକୁଡ଼ାକୁ ଖାଆନ୍ତି, କିନ୍ତୁ କୁକୁଡ଼ାକୁ ମାରିକି ଖାଆନ୍ତି।
ଆଜି ଛୁଟିରେ ବାପ ଝିଅ ରହିଲେ, ଗୋଟେ ଜୀବ ହତ୍ୟା କରିକି ଆଣିଲେ।
ଆମେ ହତ୍ୟା କରିନୁ।
ଆଉ?
ଯେ କାଟିଲା ବାଲା ହତ୍ୟା କଲା ନା ଆଉ।
ମାନେ କିଣିକି ଆଣିଲ ତମେ?
ହୁଁ।
ଆମେ ପଇସା ଦେଇକି ଆଣିଲୁ ନା।
ଓହୋ, ଖାଇବାକୁ କେତେ ଇଚ୍ଛା? ଘରେ ଅଛ, ଆଜି ରୋଷେଇ କର ଦି ଜଣ ଯାଇକି।
ଆଜି ନାଣ୍ଡି ରୋଷେଇ କରିବ। ଦେଖ, ସେ ଡିଆସିଲ ଗୁଡ଼ା କାହିଁ ପକଉଛୁ? ମାରିଲୁ, ଜଳୁଛି।
ଜଳୁନି।
ତୁ ମାରିପାରୁନୁ।
ବର୍ଷାରେ ନେଶମା ହେଇଯାଇଛି।
କ'ଣ?
ବର୍ଷାରେ ଡିଆସିଲି ଗୁଡ଼ା ନେଶମା ହେଇଯାଇଛି, ଜଳୁନି।
ପାଣି ଫାଣି ଲାଗିକି ନେଶମା ହେଇଯାଇଛି ଆଉ।
ପାଣି ତ ଆମ ଛାତ ଫଟିକି ପାଣି ଯାଉଛି।
ଦେଖ କେତେ ବର୍ଷା ମାଡ଼େ, ଗାଡ଼ିଆ ପୁରା ଆମର ଫୁଲ ହେଇଯାଇଛି।
ଆମ ଗାଡ଼ିଆ ପୁରା ସମୁଦ୍ର ହେଇଯାଇଛି।
ସମୁଦ୍ର।
ଆଉ ସମୁଦ୍ର ବୁଲିବାକୁ ଯିବା।
କୋଣାର୍କ, ପୁରୀ ବିଚ୍ କାହିଁ ଯିବ? ଆମର ଏଇଠିକି ଆସିବ ଭାରି, ଦେଖିବ ସମୁଦ୍ର ଆଉ।
ମମି, ସେ ଆଳୁରେ କଣ ଥିଲା? ମୋ ଦେହ ଦେଖି ପିମ୍ପୁଡ଼ି ଚାଲିଲ।
ପିମ୍ପୁଡ଼ି?
କୋଉଥିରେ?
ହଁ।
ସେ ଆଳୁରେ ପିମ୍ପୁଡ଼ି ରହିଯାଇଥିଲା।
ଦେଖୁନ, ମୋ ଦେହ ଦେଖୁଛ ମାରି କଣକା।
ଗୋଟେ ପିଲା ମାନେ 9:30ରେ ସ୍କୁଲ ଯାଏ ବୋଲି ସକାଳୁ ଗାଧାଏ, ଏପର୍ଯ୍ୟନ୍ତ ଗୋଟେ ପିଲା ଗାଧେଇନି।
ତୁ ଗାଧେଇନୁ ଏପର୍ଯ୍ୟନ୍ତ?
ନାଇଁ।
ହୁଁ, ଆଜି ସଣ୍ଡେ, ପୁରା ସବୁ ଛୁଟି ଆଉ ଗାଧୁଆ ଛୁଟି, ଦାନ୍ତ ଘଷିଛୁ ନା ନାଇଁ?
ହଁ।
ସ୍କୁଲ ଛୁଟି, ସବୁ ଛୁଟି ଆଉ।
ସବୁ ଛୁଟି ଆଉ।
ଖାଇବା କିନ୍ତୁ ଛୁଟି ନାହିଁ।
ଖାଇବା କିନ୍ତୁ ଛୁଟି ନାହିଁ।
ଖାଇବା ଛୁଟି ନାହିଁ।
କିନ୍ତୁ ଖାଇବ ନିହାତି।
ତୋ ସାଙ୍ଗମାନେ ତୋତେ ଆଉ ଭଲ ପାଉନାହାନ୍ତି।
କାହିଁକି?
ତୋ ୟୁଟ୍ୟୁବ ସାଙ୍ଗମାନେ କାହିଁ ତୋତେ ତ କେହି ଆଉ ୟୁଟ୍ୟୁବ ସାଙ୍ଗମାନେ ଆଉ ତୋତେ ମନେ ରଖିନାହାନ୍ତି ନା? ଆଉ କାହିଁକି ଲାଇକ୍ କରୁନାହାନ୍ତି ତୋତେ, କମେଣ୍ଟ କରୁନାହାନ୍ତି, ଭଲ ଭଲ ମେସେଜ କରୁନାହାନ୍ତି କିଛି?
ନାଣ୍ଡି କିଛି କହୁନି, କିଛି ତାଙ୍କ ସହିତ କଥାବାର୍ତ୍ତା ହଉନି।
ମୁଁ ପାଣି ପିଇକି ଆସିଲି।
ତୋ ସାଙ୍ଗମାନଙ୍କୁ କହିଦେ, ତୋ ସାଙ୍ଗମାନେ, ମୋ ମମି ଯାହା କହୁଛି କଣ ସେଇଟା ଠିକ କହୁଛି, ମତେ କାହିଁକି ମନେ ରଖୁନ, ଲାଇକ୍
ସେଇଥିପାଇଁ।
ସେ ଦେଖୁଥିବେ, ଲାଇକ୍ କରୁଥିବେ, କେତେବେଳେ ମନେ ପଡ଼ିବନି। ସମସ୍ତେ କଣ ୟୁଟ୍ୟୁବ ଚଲାଉଛନ୍ତି?
ଦେଖୁନାହାନ୍ତି ମୋବାଇଲ?
ନା।
ଆଉ ତାହେଲେ ଆୟୁଷର କିଛି କମ୍ପ୍ଲେନ୍ ନାହିଁ। ଏବେ ଏଠି ମୁଁ ଆଳୁ ଧୋଇକି, କାଟିକି ଧୋଇକି ରଖିଦେଇଥିଲି, ତାକୁ ଆମେ ଭାଜିବା। ଭାଜିବା ପୂର୍ବରୁ ଗୋଟେ ଟିପ୍ସ ଜାଣନ୍ତୁ। କ'ଣ ନା, ଆମର ଆଳୁଟା ଓଦା ଥାଏ, ହେଲା କି? ଯେହେତୁ ତେଲରେ ପଡ଼ିଲେ ତେଲଟା ଫୁଟେ। ଆମେ ଆଳୁଟା ନ ଫୁଟିବା ପାଇଁକା, ଆଳୁଟା ଫୁଟିଲେ ତେଲଟା ଛିଟିକିରି ଦେହରେ ପଡ଼ି ଫୋଟକା ହେଇଯିବ। ଆମେ କ'ଣ କରିବା ନା, ତା ଆଗରୁ ଟିକେ ତେଲରେ ଲୁଣ ଦେଇଦେବା। ଆଉ କ'ଣ ଦେବା? ଆଉ କ'ଣ ଦେବା କହିଲ?
ମୁଁ ଜାଣିନି।
ଜାଣିନ?
ରୋଷେଇଆ ତମେ।
ତାହେଲେ ଟିକେ ହଳଦୀ ଦେଇଦେବା, ହେଲା କି? କ'ଣ ପାଇଁ ଦେଲ?
ଆଳୁଟା ଫୁଟିବନି।
ଓଦା ଆଳୁଟା ଯାହାକି ପାଣି ପଡ଼ିଲେ ଫୁଟିବନି। ଦେଖ, ଟିକେ ବି ଫୁଟିଲା ତେଲ?
ଏଇ ଯୋଉ ଚଡ଼ଚଡ଼ ହଉଛି।
ସିଏ ଏମିତି ଚଚଡ଼ ହବ ନା, ଯୋଉଟା ଫୁଟେ ସେଇଟା ହବନି।
ଯେ ଫୁଟିଲା?
ଫୁଟିଲା କୁଆଡୁ? କଡ଼େଇ ଭିତରେ ତେଲ ଅଛି। ମୋ ଦେହକୁ ଏପର୍ଯ୍ୟନ୍ତ ଛିଟକିଛି।
ଏ ଫୁଟିଲା ଜୋର।
ଜୋର ନାହିଁ। ଆମର ଜାଳ ଗୁଡ଼ାକ ସବୁ ଓଦା ହେଇଯାଇଛି। ଜଳିବା ପାଇଁ ବହୁତ, ମାନେ ଚୁଲି ଲଗେଇବା ପାଇଁ ଆଉ କଷ୍ଟ ଲାଗୁଛି। ଆୟୁଷା ହେଇ ଆସିଗଲା, ମାଡ଼ଟେ ଖାଇଲା। ଆଜି ଛୁଟିରେ ସ୍ପେଶାଲ ମାଡ଼ଟେ ଖାଇଛି, ଆଉ ମନେ ପଡ଼ିଲା ଗାଧେଇବା ପାଇଁକା। ଗାଧେଇବାକୁ ଆସିଛି, ଦେଖ, ମାଡ଼ ଖାଇକି ଯାଇଛି ମୋ ପାଖରୁ।
କାହିଁକି ମାଡ଼ ଖାଇଲା ମୋତେ କମେଣ୍ଟରେ ମାନେ ନାଇଁ, ମେସେଜ କରିବେ, ରାଇସା କାହିଁକି ଆଜି ମାଡ଼ ଖାଇଲା, ମୁଁ ତାର ଉତ୍ତର ଦେବି। ଦେଖ ଦେଖ, ସେଟା ଦେଖ, ତା ରାଗ ଦେଖ। ତ ସାଙ୍ଗମାନଙ୍କୁ ଆଜି ତା ରାଗ ଦେଖାଅ। ଆଁ? ହଁ, ହଉ ହଉ। ଦେଖ, ଆଳୁ ସାଥିରେ ଗୋଟେ ଲଙ୍କା ପଡି, ଆଳୁ ସାଥିରେ ଗୋଟେ ଲଙ୍କା ବି ଭାଜି ହେଇଯାଉଛି ଦେଖ। ଆମେ ତାକୁ ଲଙ୍କା ବି ଫୁଟିଲାନି।
ଲଙ୍କା ବି ଫୁଟିଲାଣି।
ଫୁଟିଲା କଞ୍ଚା ଲଙ୍କା ନା ନାଇଁ? ଫୁଟିଲାନି। ହଉ, ମୁଁ ଟିକେ ଆସୁଛି।
କଷା କଣ?
ଏଠି ନାଇଁ, ଆଳୁ ତେଲରେ ଭଜା ହେଇଗଲା। ଆଉ ଦେଖ, ମୋ ତେଲ ଟିକେ ବି ହେଲେ ମାନେ ମୋ କଡ଼େଇରୁ ହିଁ ବାହାରିନି। ବାହାରିଛି?
ନା।
ଯୋଉ ଟିପ୍ସଟା ସାଙ୍ଗମାନଙ୍କୁ କହିଥିଲି, ଗୋଟେ ତେଲ ବି ଟିକେ ବି ଛିଟକିନି କୁଆଡ଼େ। ବଢ଼ିଆ ସେ ତେଲ ଆଳୁଟା ଭାଜି ହେଇଯାଇଛି। ତାପରେ ଆମେ ଆଉ ଗୋଟେ କ'ଣ କରିବା? ଯେହେତୁ ଏଠି କିଛି ତେଲ ଅଛି, ଆଉ କିଛି ତେଲ ଟିକେ କ'ଣ କରିବା?
ପକେଇଦବା।
କଡ଼େଇରେ ଢାଳିଦେବା। ହେଇଗଲା।
ହୁଁ।
ତାପରେ କ'ଣ କରିବା?
ତାପରେ ପିଆଜ ଚୋପା ଛଡ଼େଇକି ପକେଇଦବା। ନାଇଁ, ଚୋପା ଛଡ଼େଇବନି।
ପିଆଜ ଅଲରେଡ଼ି ଚୋପା ଛଡ଼ିଆ ହେଇଯାଇଛି। ତାପରେ ପାଣିରେ ପଡ଼ିଥିଲା, ଯେହେତୁ ଆଖି ମୋର ବହୁତ ଜୋରସେ ପୋଡ଼ିଲା, ମୁଁ ଜାଣିଗଲି ଯେ ବହୁତ ପାୱାରିଆ ଅଛି।
ଗୋଟା ପିଆଜ କେମିତି ଗୋଟେ ଚିକେନ କରନ୍ତି ବା, ହାଣ୍ଡିରେ ଗୋଟା ପିଆଜ ପକେଇଦେବେ, ଚିକେନ ପକେଇଦେବେ।
ଦମ୍ ଦେଇକିରି।
ତାପରେ ସବୁ ହଁ।
ଚିକେନ ଦମ୍ କରି। ମାଟି ହାଣ୍ଡି।
ମାଟି ହାଣ୍ଡିରେ ପକେଇଦେବେ।
ମାନେ ଗୋଟା ରସୁଣ, ଗୋଟା ପିଆଜ କିଛି କିଛି ପଡ଼ିଥିବ, ତା ଅର୍ଥ ନୁହଁ ଯେ ପୁରା ଗୋଟାରେ ହବ। ଅଳ୍ପ କିଛି ପିଆଜ କଟା।
ନା ନା ଗୋଟେ ଗୋଟେ ଦେଖୁଥିଲି ହଉଛି ଗୋଟା ସବୁ ପକେଇଦେଲା, ଗୋଟା ସବୁ ପକେଇଦେଲା। ତାପରେ ମାଟି ହାଣ୍ଡି ଭିତରେ ସବୁ ପକେଇ ଦେଇକି ତାକୁ ଗୋଳେଇ ଘାଣ୍ଟା କରିଦେଲା। ଗୋଳେଇକି ତାକୁ କଣ କଲା, ବସେଇଦେଲା କିଛି ସମୟ ଉଗୁଡ଼େଇକି।
ହଁ, ସେମିତି କରୁଛନ୍ତି, ଯାହାକୁ ଯୋଉଟା ପସନ୍ଦ ଲାଗିଲା। କିନ୍ତୁ ଆମ ଘରେ ସେମିତି ଖାଇବେ ନ ଖାଇବେ, ଆମେ ତ କେବେ କରିନେ ନା। ଆଉ ଦେଖିବା, ଆଗକୁ ଗୋଟେ ଥର ଟ୍ରାଏ କରିବା, ଯଦି ଭଲ ଲାଗିଲା ସେମିତି କରିବା। ଆଉ କିନ୍ତୁ ଆମର କେବେ ଖାଇନେ ନା, କରିବା ଏତେ ସୁନ୍ଦର ସେ ଲସ୍ ସେ ତ ଉପାସ ରହିବ ନା ସେଦିନ କାଳେ। କଲେ ଭଲ। ଆମର ଏମିତି ତେଲରେ ଭାଜିକିରି କଷିଦେବାଟା ସବୁ।
କିନ୍ତୁ ଆମେ ଗୋଟେ ଥର କରିଥିଲୁ।
କରିଥିଲ?
ମେସ୍ରେ।
କରି ଖାଇଥିଲ?
ଆମର ଗୋଟେ ସାଙ୍ଗଟେ ଥିଲା, ସେ ଗୋଟାକିରି ରୋଷେଇ କରିଥିଲା। ଗୋଟା ଗୁଡ଼ାକ ସବୁ ପକେଇଥିଲା। ମାନେ ଆମର ଇଏ ଗ୍ୟାସରେ କରିଥିଲୁ, ମାନେ ଇଏ ହାଣ୍ଡି।
ମାଟି ହାଣ୍ଡି?
ନାଇଁ, ମାଟି ହାଣ୍ଡି ନୁହଁ।
ପ୍ରେସର।
ପ୍ରେସର ନୁହଁ, ଇଏ ମୋ ରସ ହାଣ୍ଡି।
ହଁ, ହାଣ୍ଡିରେ କରିଥିଲ।
ହୁଁ, ପକେଇଦେଲା, ତାପରେ ଘୋଡ଼େଇକି ରଖିଦେଲା କିଛି ସମୟ। ତାକୁ କିଛି ସମୟ ପରେ କାଢ଼ିଲା, କାଢ଼ିକି ତାକୁ ପୁଣି ଘାଣ୍ଟିଲା, ଘାଣ୍ଟିକି ପାଣି ଟିକେ ଦେଲା, ତାପରେ ଭଲ ଲାଗିଲା।
କିଛି ବି ମସଲା ମାନେ ପଡ଼ିଲାନି?
ହଁ, ମସଲା ପଡ଼ିଲା। ମସଲା ତମେ ପକେଇଦବ, ପିଆଜ ପକେଇଦବ, ରସୁଣ ପକେଇଦବ।
ମାନେ ଏଇ ଯୋଉ ପିଆଜ ଫିଆଜ? ଯେ ଗୋଟା?
ଗୋଟା।
ମାନେ ଏମିତି କଟା ହବନି?
ନା।
ତାର ଟେଷ୍ଟ କେମିତି ଥିଲା ବା?
ବଢ଼ିଆ, ଯେମିତି ଲାଗେ ଚିକେନ ସେମିତି।
ହଁ। ତାପରେ ସେଠୁ ତରକାରୀଟା ହେଇଗଲା ପରେ ସେ ପିଆଜ ଆଉ ରସୁଣକୁ ସେଇ ତରକାରୀ ଚକଟି ଦବ?
ସିଏ ମନକୁ ଏମିତି ହେଇଯିବ, ପୁରା ଖଣ୍ଡ ଖଣ୍ଡ ହେଇକି ଛାଡ଼ିକି ମନକୁ ପୁରା।
ଆଉ ସେ ପାଖୁଡ଼ା ଛାଡ଼ିଥିବ, ଏମିତି ଚୁନ ଚୁନ ହବନି?
ଚୁନ ହବନି। ପାଖୁଡ଼ା ପୁରା ଛାଡ଼ିକି ବଢ଼ିଆ ଭାବରେ ହେଇଯିବ।
ତାପରେ ସେ ଝୋଳଟା ବି ବଢ଼ିଆ ହବନି?
ଝୋଳଟା ବି ବଢ଼ିଆ ହେଇଥିଲା।
ହେଇଥିଲା?
ହଁ।
ତାହେଲେ କେମିତି କଣ ଜାଣିଥିବ ମୁଁ ଜାଣିନି। ସେ କୋଉ ପଟର ସାଙ୍ଗ, ମାନେ କୋଉ?
ଭଦ୍ରକ।
ଭଦ୍ରକ ପିଲା। ହଁ, ଭଦ୍ରକ ଲାଇନ ପିଲା ଜାଣିଥିବେ ଆଉ। ଭଦ୍ରକ ବୋଲି ଭଦ୍ରକ ନାହିଁ, ଯିଏ ରୋଷେଇ ଭଲ ସେ ଜାଣିଛନ୍ତି, ଯିଏ ଯୋଉ କ୍ୱାଲିଟିର ଜାଣିଛନ୍ତି ଆଉ ସେମିତି କଲେ ଆଉ। ତାପରେ ତମମାନଙ୍କ ପାଇଁକା, ଯେହେତୁ ତମେ ମେସ୍ରେ ଥିଲ, ତମମାନଙ୍କ ପାଇଁକା ସେଇଟା ହିଁ ଠିକ୍ ନା?
ନା, ଆମେ ଗୋଟେ ଦିନ ରହିକି ସେମିତି ଭାବିକି କରିଥିଲୁ। ଆମେ କହିଲୁ ଏମିତି କରିବା, ଦେଖିବା କେମିତି ଲାଗୁଛି।
ୟୁଟ୍ୟୁବ ମାରିକିରି ସର୍ଚ୍ଚ କଲ?
ନା। ସେତେବେଳେ କଣ ୟୁଟ୍ୟୁବ ଥିଲା?
ଆଉ?
ସେତେବେଳେ ତ ମୋବାଇଲ ବେଶୀ ବିଶେଷ ନଥିଲା।
ବେଶୀ ତ ନଥିଲା ନା।
ବାହାରେ ଦେଖୁଛୁ, ବାହାରେ ଦେଖୁଛୁ, ଦେଖିକି ଆମେ, ସିଏ ଜାଣିଥିଲା ସେ ବିଷୟରେ, ସେ କଲା।
ଦେଖ, ଆମର ଏଇ କିଲେ ଚିକେନ ନା? କିଲେ ଚିକେନରେ ଆମେ ଏତେ ବଡ଼ ବଡ଼ ସାଇଜର ଚାରିଟା ପିଆଜ ଲାଗିଛି, ଚାରିଟା ପିଆଜ, ଚାରିଟା ଆଳୁ, ଚାରିଟା କଞ୍ଚା ଲଙ୍କା, ମୋର ସବୁ ମାନେ ସମାନ।
ଆଉ ଚାରିଟା ଚିକେନ ପକେଇଲାନି, ସବୁ ତ ଚାରି ଚାରିଟା।
ନା, ଦେଖ।
ଚାରିଟା ଜାଳ।
ମିଛ କହିବିନି।
ଚାରିଟା ହାଣ୍ଡି।
ଅଲରେଡ଼ି ତିନିଟା ଲଙ୍କା, ଏଠି ଗୋଟେ ଲଙ୍କା ଏଇ ତେଲରେ ଯେ ପଡ଼ିଯାଇଥିଲା। ମୁଁ ତାକୁ ଏଇ ଚିକେନକୁ ଆଣିଛି, ତାପରେ ଏ ଲଙ୍କା ବି ସେ ଚିକେନରେ ହିଁ ଦେଇଦେବା। ଆଉ ଆୟୁଷାର ଗାଧୁଆ ସରିନି। ତମେ କହିଲ ନା ଗୋଟା ପିଆଜ ଗୋଟା ରସୁଣ ପକେଇ କରିଥିଲ, ମୋର ଟିକେ ଇଚ୍ଛା ହେଲା ଗୋଟା ଟମାଟୋ ପକେଇକି କରିବା ପାଇଁ। ଦେଖ, ମୋର ଗୋଟେ ରୋଷେଇ। କୋଉମାନେ ଏମିତି ଗୋଟା ଟମାଟୋ ପକେଇକି ରୋଷେଇ କରୁଥିବ, ମୋତେ ଟିକେ କମେଣ୍ଟ କରି।
ଗୋଟା ଟମାଟୋ ସେମିତି ଯଦି ରହିବ।
ଦେଖିବା କ'ଣ ଆଗକୁ ହଉଛି ଟମାଟୋର ହାଲତ। ଆଜି ଆଇସା ଗାଧେଇବନି କିରେ? ଗଙ୍ଗା ଯମୁନା ଯାଇଛି ନା କ'ଣ? ମାମା, କୋଉଠି ପଳେଇଲୁ ଗାଧେଇବାକୁ ବା? ଆଉ କାହିଁ ଥଣ୍ଡା ଛାଡ଼ିବ କାହିଁକି କହୁନ?
ଏ ଲେଗ୍ ପିସ୍ଟା ଟିକେ ସିଝିବାକୁ ଟାଇମ୍ ନେବ ଆଉ। ଲେଗ୍ ପିସ୍ଟା ଟିକେ ସିଝିବାକୁ ଟାଇମ୍ ନେବ।
ଏଠି ପାଣି ହେଇଗଲାଣି ଯେ ମୁଁ ଆଉ ବସି ପାରିବାକୁ ହେଇଗଲାଣି। ତାକୁ ଟିକେ ଖାଲି ପାଟି କର। କାଲି ମେଡ଼ିସିନ ଖାଇଛି ଟି?
ହୁଁ।
ପାଟି କରୁନ ତାକୁ।
ହ୍ୟାଲୋ ଫ୍ରେଣ୍ଡ, ଆଜି ବାବା ଯାଇଥିଲେ ବଜାରକୁ, ମୁଁ ବି ତାଙ୍କ ସହିତ ଯାଇଥିଲି। ବାବାଙ୍କୁ କହିଲି ଚିକେନ୍ ଆଣ, ବାବା ଚିକେନ୍ ଆଣିଲେ। ମୋତେ ଲେଗ୍ ପିସ୍ ବହୁତ ପସନ୍ଦ ବୋଲି ଦେଖନ୍ତୁ ଲେଗ୍ ପିସ୍ ବି ଆଣିଥିଲେ। ମୋ ମନ ଆଉ ରହୁନି ଜମା କେଉଁଠି। ମୁଁ ଯାଉଛି ଖାଇବି, ମୋତେ ବହୁତ ଜୋରେ ବି ଭୋକ ଲାଗିଲାଣି।
ଏଇ, ମୋତେ ଟିକେ ଦେ, ମୁଁ ଟିକେ କାମୁଡ଼ି ଦିଏ।
ନଉନ, ନିଅ। ବଢ଼ିଆ ଲାଗୁନି?
ବଢ଼ିଆ ଟେଷ୍ଟି ହେଇଛି।
ଏଇଟା ବଢ଼ିଆ ଲାଗୁଛି। ଏଇଟା କଷାଟା, ମୋତେ କଷା ବହୁତ ଭଲ ଲାଗେ, ସେଥିପାଇଁ ମମି କଷା କରିଦେଲେ। ଟେଷ୍ଟି ଲାଗୁଛି।
ଆଚ୍ଛା, ଯେଉଁ ବଜାରକୁ ଯାଉ, ଯେଉଁ ଲେଗ୍ ପିସ୍ ତୁ ଖାଉ, ସେଇଟା ଭଲ ଲାଗୁଛି ନା ଏଇଟା ଭଲ ଲାଗୁଛି କହ?
ଏଇଟା ଭଲ ଲାଗୁଛି।
ଏଇଟା ଭଲ ଲାଗୁଛି ତ? ଏମିତି ଘରେ ଆଣିକି କଲେ ଖାଇବୁ ତ? ବଜାରରେ ଏଇତକ ଜିନିଷ କେତେ ଟଙ୍କା ନେଇଥାନ୍ତା? 100 ଟଙ୍କା। ଆମେ ଆଜି 200 ଟଙ୍କାରେ ଆଣିଲେ ଘରେ ଖାଇ ସମସ୍ତେ ଖାଇବା ହେଲା। ଧର, ବଜାରର ଖାଦ୍ୟଟା ଭଲ ନା ଘରେ ଖାଦ୍ୟ ଭଲ?
ଘର ଖାଦ୍ୟଟା।
ଟେଷ୍ଟି ନା ନାହିଁ? ଆଉ ସେ ପୁରା ମନ ଖୁସିରେ ଆଜି ଖାଉଛି ଲେଗ୍ ପିସ୍। ଆଉ ଟିକେ ଦେ, ମୁଁ ଟିକେ କାମୁଡ଼ି ଦିଏ। ବସି ପଡ଼େ ନହେଲେ।
ନା।
ଠିଆ ହେଇକି ଖାଇବୁ?
ଭାତ ସାଙ୍ଗରେ ଖାଇବି।
ଭାତ ସାଥିରେ?
ଲୁଣ କାଠିଆ ଗୁଡ଼ା କ'ଣ ହେଉଛନ୍ତି?
ଆଉ ରଖିଦେବୁ, ଭାତ ସାଥିରେ ଖାଇବୁ। ହଁ, ଯା। ବର୍ତ୍ତମାନ ଗଲା, ଯାହା ଖାଇଲା ଖାଇଲା, ଆଉ ଯାହା ରଖିଦେଲା, ଭାତ ସାଥିରେ ଖାଇବ ଖରାବେଳେ।
ଚୁଲି ପଟେ ମୋର ଚିକେନ ତରକାରୀ ବସିଛି, ଆଉ ଏପଟେ ଟିକେ କଖାରୁ ଫୁଲ ଯୋଡ଼େ ତିନିଟା ଖଣ୍ଡେ ବାହାରିଲା ବାରିରୁ, ମାନେ କଖାରୁ ଗଛରୁ, ଆଉ ସେଇଟା ପିଠଉ କରିଦେଉଛି। ଆୟୁଷର ବେଶୀ ଫେଭରେଟ୍ ନା, ଆଉ ସେ ଖାଇବ।
ଖାଉଛି ମୁଁ।
ଦେଖ, ବଡ଼ କଖାରୁ ଫୁଲ ପିଠଉ। ଆଉ ଏଇଠି ତ ଶାଗ ଖରଡ଼ାଟା ଅଛି, ଯୋଉଟା ଚୁଲିରେ କରିଥିଲି, ଦେଖେଇଥିଲି। ଏଇ ତାପରେ ଟିକେ ତେଲ ଟିକେ ଦେଇଦେବା। ଏବେ ହେଇଯିବ ଗରମ ଗରମ କଖାରୁ ଫୁଲ ଭଜା।
ମମି କହିଲେ ଟିକେ ଡାଲି ଦବ।
ଏଠି ଆମର ଆୟୁଷା ଖାଇବ ଡାଲି, ଚିକେନ ନ ଖାଉ, ଡାଲି ଖାଇବ ମତେ। ଶାଗ ଖାଇ ସରିନି।
ଲୋକ ଦେଖିବ ମୋର କେତେ ସରିଗଲା।
ଠକୁଛି, ଭାତରେ ଶାଗକୁ ପୋତି ଦେଇକିରି କହୁଛି ମୁଁ ଖାଇଦେବି। ଗଲା, ମୁଁ ତାକୁ ତୋଳି ତାଳିକି ଥୋଇଥିଲି, ତମେ ତାକୁ କ'ଣ କରିଦେଲ? ଆୟୁଷାକୁ ଦବା ହେଲା, ସେ ଖାଉଛି, ତାକୁ ସେଠି ନେଇ ଦବା। ଚାଲ। କୋଉଠି ଖାଇବ?
ଏଇଠି, ଏଇଠି, ଏଇଠି।
ସବୁ ଖାଇବାକୁ ମନ, କିନ୍ତୁ କିଛି ବି ଖାଇନି ଏତେବେଳେ। ଆଉ ଟିକେ କମେଇଦେବା।
ଆଉ ଟିକେ ଝୋଳ ଥାଉ, ଝୋଳ ଝୋଳ।
ଝୋଳ ଥାଉ ନୁହଁ ଯେ, ସେ କ'ଣ ହେଇଛି ନା, ଆମର ଡାଲିଟା ହେଇଛି ତ।
ଆଉ ଟିକେ କମେଇ ଦେ ତାହେଲେ।
ରାତିକି ଭାତ ଖାଇଦେବା ସମସ୍ତେ ନହେଲେ। ଦେଖ, ଏଇଟା ମୋ ହାତ ତିଆରି ମସଲା। ଦେଖ ହେଇଛି, ଦେଖ। ଗରମ ମସଲା, ଯାହାକି ମୁଁ ନିଜେ ହାତରେ ପ୍ରସ୍ତୁତ କରିଛି ନା ବଡ଼ ବୋଉ? ଆମ ବଡ଼ ବୋଉ ଏଠି ବସିଛନ୍ତି, ବହୁତ ଭୋକ ବି ଲାଗିଲାଣି ବଡ଼ ବୋଉଙ୍କୁ ଆମର। କିଛି କୁହ ବଡ଼ ବୋଉ। ଆସ। କୋଉଠୁ ନବା କଦଳୀ ପତ୍ର?
ଚାରିଆଡ଼େ ପଙ୍କ କାଟିଦେବ।
ଚାରିଆଡ଼େ ପଙ୍କ କାଟିଦେବ। ଦେଖ।
ସେଠୁ ତଳକୁ ଦେଖିକି ଯାଅ।
ଏଇଟା କି ଗଛ? ଛତା ଗଛ ନା ନା?
ସାରୁ ଗଛ।
ସାରୁ ଗଛ।
କେତେ ସାରା ସାରୁ ଗଛ।
ଚିହ୍ନିଥିବ ନ ଚିହ୍ନିଥିବ।
ୟା ତଳେ ସାରୁ ହେଇଥିବ ତ।
ଖୋଳା।
ଆରେ, ବିଲେଇ କ'ଣ ପଳେଇ ଆଇଲାଣି?
ତା ତଳେ ସାରୁ ହୁଏନି ବା।
ଆଉ?
ଉପରେ ହୁଏ ନା, ଫଳେ।
ଉପରେ ଫଳେ।
ସାରୁଟା ଫଳେ।
ହଁ।
ମାନେ ଉପରେ, ଯେମିତିକି ଆମ୍ବ, ପଣସ, ସେଇଭଳିଆ।
ସାରୁଟା ଫଳେ।
ୟେସ୍, ଏଇ ଗୋଟିକ ପତ୍ର ଆମର ହେଇଯିବ।
ଦେଖି, ସେ ଗୋଟାକ ହେଇଯିବ।
ହୁଁ, ଇଏ ଗୋଟାକ ଦି ଖଣ୍ଡ ହବ ନା। ଦେଖ, ବେଶୀ ବାହାଦୁରୀ ଭଲ ନୁହଁ। ଧର ଧର। ମୁଁ ଆଡ଼ୁ ମୁଁ ଖସି।